ସ୍କର୍ପିଓ ସହ ବାଇକ୍ ଦୁର୍ଘଟଣା, ୨ ଜଣ ମହିଳା ଆହତ। ଆନନ୍ଦପୁର 53ନମ୍ବର ଜାତୀୟ ରାଜ୍ୟ ରାଜପଥ ଫକୀରପୁର ନିକଟରେ ଏକ ବାଇକ୍ରେ ୨ ଜଣ ପୁରୁଷ ଜଣେ ମହିଳା ଏକ ବିବାହ ଭୋଜିରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ଏହି ସମୟରେ ସ୍କର୍ପିଓ ସହ ବାଇକ୍ ଦୁର୍ଘଟଣା ଘଟିଥିଲା। ତେବେ ଆନନ୍ଦପୁରରୁ ଭଦ୍ରକ ମୁହାଁ ହୋଇ ଯାଉଥିବା ଫକୀର ଗାଁର ପୂର୍ବତନ ନଗରପାଳ ଶାନ୍ତନୁ କୁମାର ସେଠୀଙ୍କ ସ୍କର୍ପିଓ ଗାଡ଼ି ଧକ୍କାରେ ୨ ଜଣ ଆହତ ହେବା ସହ ମହିଳା ଜଣଙ୍କ ଗୁରୁତର ଅଛନ୍ତି। ତେବେ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଗୁରୁତର ମହିଳାଙ୍କୁ ଉପଖଣ୍ଡ ଆନନ୍ଦପୁର ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବାଇକ୍ ଦୁର୍ଘଟଣା ପରିଚୟ ମରେଇ ଗାଁର ଜଳଧର ଜେନା, ଲକ୍ଷ୍ମଣ ଜେନା ଓ ଶାନ୍ତିଲତା ଜେନା ବୋଲି ଜଣାପଡ଼ିଛି।
ନନ୍ଦୀପଦା।
ନନ୍ଦୀପଦା କୋଉଠି?
ନନ୍ଦୀପଦା ଆମର ଜେନା ସାହି।
ଜେନା ସାହି। କୁଆଡ଼େ ଆସିଥିଲ କୁଆଡ଼େ?
ଯାଉଥିଲେ କାକୁ ସାରିଆ ଯାଉଥିଲେ, ଝିଅ ଯାଉଥିଲେ।
କୁଆଡ଼ୁ ଆସୁଥିଲ?
ନନ୍ଦୀପଦାରୁ ଆସୁଥିଲେ।
ନନ୍ଦୀବଜାର ଆସୁଥିଲ, କୋଉ ଜାଗାକୁ ଯାଉଥିଲ?
ଯାଉଥିଲେ କାକୁ ଆମର ଶାଳପଡ଼ା।
ଶାଳପଡ଼ା।
ଗୁରୁତର ଅବସ୍ଥାରେ ମହିଳା ଶାନ୍ତିଲତା ଜେନା ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଚାଲିଛି ଅଧିକ ତଦନ୍ତ। ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।